India support CAA. India support CAA. बोलो भारत माता की, ଭାରତ ମାତା, ବନ୍ଦେ ଭାରତ ମାତା କରୁଛୁ। କେନ୍ଦ୍ରାପଡ଼ା ସ୍ୱାଗତ କରେ ସିଏ।
Odisha support, Kendrapara support, Odisha support, India support.
ଲୋକେ ବୁଝାଉଛେ ଏଇ ନାଗରିକତା ଏ ସଂଶୋଧନ ଅଧିନିୟମ। ହଁ।
କ'ଣ ବୁଝେଇବେ?
ଆମେ କ'ଣ ବୁଝେଇବୁ? ଆମେ ତ ଆସିଛୁ, କହିବୁ ଲୋକମାନେ ଏହାକୁ ସମର୍ଥନ କରନ୍ତୁ। ଏଇଟା ନାଗରିକ ଭଲ, ଦେଶ ପାଇଁ ଭଲ।
କାହିଁକି ସମର୍ଥନ କରିବେ?
ଏଇଟା ଦେଶ ପାଇଁ ଭଲ, ନାଗରିକ ଗ୍ରହଣ କରନ୍ତୁ। ହଁ।
ଆମର କାର୍ଯ୍ୟକ୍ରମ ଯେଉଁ ନାଗରିକ ସଂଶୋଧନ ଆଇନ ସପକ୍ଷରେ ଯେଉଁ ଶୋଭାଯାତ୍ରା ଥିଲା କେନ୍ଦ୍ରାପଡ଼ାରେ, ଆ ପୂର୍ବରୁ ଆପଣ ଜାଣିଛନ୍ତି ଏଠି ରାମନଗରରେ ଆରମ୍ଭ କରିଥିଲେ ଆମର କେନ୍ଦ୍ରୀୟ ରାଜ୍ୟ ଇସ୍ପାତ ମନ୍ତ୍ରୀ ଶ୍ରୀ ଫଗନ ସିଂ କୁଲସ୍ତେ ଆସିକି 5 ତାରିଖ ଦିନ ଏ କାର୍ଯ୍ୟକ୍ରମ ଆରମ୍ଭ କରିଯାଇଥିଲେ। ଆଜି ଜିଲ୍ଲାର ଗୋଟେ ଶୋଭାଯାତ୍ରା ଥିଲା ତିରଙ୍ଗା ଧରିକି। ଆପଣ ଦେଖନ୍ତୁ, ଏଥିରେ କୌଣସି ଦଳୀୟ ପତାକା ବି ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆଜି ରାଲି ପାଇଁ ପରମିସନ୍ ବି ଆମକୁ ଦେଲା ନାହିଁ, ତିରଙ୍ଗା ରାଲି ପାଇଁ। ଯେଉଁ ତିରଙ୍ଗା ପାଇଁ ପୋଲିସ, ଆର୍ମି ଏବଂ ପାରାମିଲିଟାରୀ ଫୋର୍ସ ନିଜ ଜୀବନ ଦେଉଛି, ସେଇ ପ୍ରଶାସନର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ନିଜ କର୍ତ୍ତବ୍ୟ ଭୁଲିଗଲେ ଏବଂ ତିରଙ୍ଗାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ। ଏବଂ ଏଥିରେ କୌଣସି ଧର୍ମ, ମତ ବା ସମ୍ପ୍ରଦାୟ ବିରୁଦ୍ଧରେ ଶୋଭାଯାତ୍ରା ନଥିଲା। ଏ ଶୋଭାଯାତ୍ରା ଥିଲା କେବଳ ନାଗରିକ ସଂଶୋଧନ ଆଇନ ଯେଉଁ ପାରିତ ହୋଇଛି ପାର୍ଲାମେଣ୍ଟରେ, ଆଇନରେ ପରିଣତ ହୋଇଛି, ତା ସପକ୍ଷରେ ଜନସାଧାରଣ ସଚେତନ କରାଇବା। ବଡ଼ ଦୁର୍ଭାଗ୍ୟର କଥା, ଏଠିକା ଜିଲ୍ଲା ପ୍ରଶାସନକୁ ରାଜନୈତିକ ଦୃଷ୍ଟିକୋଣରୁ ରାଲିକି ଦେଖିଲେ, ଏ ଶୋଭାଯାତ୍ରାକୁ ଦେଖିଲେ ଏବଂ ଯଦ୍ୱାରା କି ଏ ଶୋଭାଯାତ୍ରାକୁ ଅନୁମତି ଦେଲେ ନାହିଁ। ଆ ଭଳି ଦୁର୍ଭାଗ୍ୟଜନକ ଘଟଣା ବୋଧହୁଏ ଭାବୁଛି ଓଡ଼ିଶା ଇତିହାସରେ, ରାଜନୀତି ଇତିହାସ ନଥିବ। ଏବଂ ପ୍ରଶାସନ ଚିନ୍ତା କରିବା ଉଚିତ ଯେ ତିରଙ୍ଗାର ସମ୍ମାନ କିଭଳି ରକ୍ଷା କରାଯାଇପାରେ, ତା ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାରୁ ଶିଖିବା ଉଚିତ। ଆମେ ତିରଙ୍ଗାର ସମ୍ମାନ ପାଇଁ ଆଜି ଆଇନକୁ ହାତକୁ ନେବାକୁ ଗଲୁ ନାହିଁ। ଯେଉଁ ବାରିକେଡ଼ କରିଛନ୍ତି, ସେ ବାରିକେଡ଼କୁ ମଧ୍ୟ ଆମେ ଭାଙ୍ଗିବା ପାଇଁ ଆମ କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି କରୁଥିଲେ, କିନ୍ତୁ ମୁଁ ତାଙ୍କୁ ସେଠୁ ନିବୃତ୍ତ କରାଇଲି, ଆମ ଜିଲ୍ଲା ସଭାପତି ନିବୃତ୍ତ କରାଇଲେ, ଆମ ନେତା ଦିଲ୍ଲୀପ ନିବୃତ୍ତ କରାଇଲେ। ଏବଂ ତିରଙ୍ଗାର ସମ୍ମାନ ପାଇଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ କେନ୍ଦ୍ରାପଡ଼ାରେ, ସେଥିପାଇଁ ଆମେ ଆଜି ରାଲିକୁ ଏଇଠି ବିରୋଧ କଲୁ। ଏଠି ସଭା, ପ୍ରତିବାଦ ସଭା କରିକି ଜିଲ୍ଲା ପ୍ରଶାସନକୁ ନିନ୍ଦା ପ୍ରସ୍ତାବ ଏଠି ଆଗତ କରାଗଲା ଏବଂ ଆଗାମୀ ଦିନରେ ଘରକୁ ଘର ଯାଇ ଆମେ ସିଏ ବିଷୟରେ ବୁଝେଇବୁ ଲୋକଙ୍କୁ ଏବଂ ନାଗରିକ ଆଇନ କିଭଳି ଭାବେ ଲାଗୁ ହେଲେ ଦେଶ ଲାଭ କ'ଣ ହେବ ସେ ବିଷୟରେ ଲୋକଙ୍କୁ ଅବଗତ କରାଇବୁ।